ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ରାତିରେ ବାମ ପଟେ କଡ଼ ମାଡ଼ିକି ଶୋଉଛନ୍ତି କି? ଯଦି ହଁ, ତେବେ ଜାଣି ରଖନ୍ତୁ କିଛି ନ ଜାଣିଥିବା କଥା, ଯାହା ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। କ'ଣ ଆପଣମାନଙ୍କର ତ୍ୱଚା ଦିନକୁ ଦିନ ଖରାପ ହେବାରେ ଲାଗିଛି କି? କ'ଣ ଆପଣଙ୍କ ତ୍ୱଚାରେ ବହୁତ ଗୁଡ଼ାଏ ଦାଗ ଆଉ ବ୍ରଣ ହେଉଛି କି? କ'ଣ ଆପଣମାନଙ୍କର ଛାତିରେ ଜ୍ୱାଳା ଅନୁଭବ କରୁଛନ୍ତି କି? କ'ଣ ଆପଣଙ୍କୁ ରାତିରେ ଶୋଇବାରେ କଷ୍ଟ ହେଉଛି କି? ଯଦି ଏସବୁ ଅସୁବିଧା ହେଉଛି, ତେବେ କିଛି କଥା ନିଶ୍ଚୟ ଜାଣି ରଖନ୍ତୁ। ଆପଣମାନେ ଗୋଟିଏ ଲୋକ କଥା ତ ଶୁଣିଥିବେ, ପେଟ ସୁସ୍ଥ ତ ସବୁ ସୁସ୍ଥ। ଏହି ଲୋକକଥା ପଛର କାରଣ ହେଉଛି କି ଲୋକମାନଙ୍କର ଯଦି ପେଟ ସୁସ୍ଥ ଥାଏ, ଭଲ ଥାଏ, ତାହେଲେ ପୁରା ଶରୀର ସୁସ୍ଥ ରୁହେ। ଆଉ ଯଦି ପେଟରେ କିଛି ଅସୁବିଧା ହୁଏ, ପେଟ ଗୋଳମାଳ ହୁଏ, ତାହା ଯୋଗୁଁ ପୁରା ଶରୀର ଅସୁସ୍ଥ ହୋଇପଡ଼େ। ତେଣୁ ତ୍ୱଚା ଖରାପ ହେବାକୁ ଲାଗେ, ଛାତିରେ ଯନ୍ତ୍ରଣା ଅନୁଭବ ହୁଏ, ଏହିପରି ଆହୁରି ଅନେକ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ, ଯାହାର ଗୋଟିଏ କାରଣ ଅଟେ ପେଟର ଏସିଡ଼ିଟି। ତେବେ ପ୍ରଶ୍ନ ଉଠୁଛି, କିପରି ପେଟରେ ଏସିଡ଼ିଟି ସୃଷ୍ଟି ହୁଏ? ଏସିଡ଼ିଟି ହେବା ଦ୍ୱାରା ଶରୀରର କ'ଣ ସବୁ କ୍ଷତି ହୁଏ? ଏସିଡ଼ିଟି କାହିଁକି ହୁଏ ଆଉ ଏହାର କାରଣ କ'ଣ? ଆଉ ଏହାର ସିଧାସଳଖ ଉତ୍ତର ହେଉଛି, ଆମେ ଯେତେବେଳେ ଖାଦ୍ୟ ଖାଉ, ତାହା ଖାଦ୍ୟ ନଳୀ ଦେଇ ପେଟରେ ପହଞ୍ଚେ। ପେଟ ଆମର ଥାଏ ବ୍ୟାଗ୍ ପରି, ଯାହା ମଧ୍ୟରେ ଆମର ଖାଦ୍ୟ ରହିଥାଏ। ଯେତେବେଳେ କିଛି ଖାଦ୍ୟ ଆମ ପେଟ ଭିତରକୁ ଯାଏ, ସେତେବେଳେ ପେଟ ମଧ୍ୟରେ ପାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ତନ୍ମଧ୍ୟରୁ ଗ୍ୟାଷ୍ଟ୍ରିକ୍ ଏସିଡ୍ ନିର୍ଗତ ହୁଏ। ପାଚନ ପ୍ରକ୍ରିୟାରେ ପେଟ ମଧ୍ୟରେ ଥିବା ଖାଦ୍ୟ ଛୋଟ ଛୋଟ ହୋଇ ଗୁଣ୍ଡ ହୋଇଯାଏ। ଅଧିକ ଖାଦ୍ୟ ଅଧିକ ଗ୍ୟାଷ୍ଟ୍ରିକ୍ ଏସିଡ୍ ସୃଷ୍ଟି କରିଥାଏ। ବେଳେବେଳେ ଏଣୁ ତେଣୁ ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ଆମ ପେଟରେ ଗ୍ୟାସ୍ ସୃଷ୍ଟି ହେବାକୁ ଲାଗେ। ଫଳରେ ପେଟ ମଧ୍ୟରେ ଗ୍ୟାଷ୍ଟ୍ରିକ୍ ଏସିଡ୍ର ପରିମାଣ ବଢ଼ିଯାଏ। ଫଳରେ ଗ୍ୟାଷ୍ଟ୍ରିକ୍ ଏସିଡ୍ ଖାଦ୍ୟ ନଳୀ ଦେଇ ଛାତିରେ ଆସି ଜମା ହୁଏ। ଛାତିରେ ଜମା ହେବା ଯୋଗୁଁ ଆମ ଛାତିରେ ଜଳାପୋଡ଼ା ଅନୁଭବ କରିଥାଉ। ଏହାକୁ ଏସିଡ୍ ରିଫ୍ଲେକ୍ସନ୍ କୁହାଯାଏ। ଏତିକିରେ ଆପଣମାନେ ଜାଣିପାରିବେ ପେଟରେ ଏସିଡ୍ କିପରି ସୃଷ୍ଟି ହୁଏ ଆଉ କାହିଁକି ସୃଷ୍ଟି ହୁଏ, କେତେବେଳେ ଏହା ଆମ ଶରୀରକୁ କଷ୍ଟ ଦେଇପାରେ। ଏଥିପାଇଁ ଖାଇବା ପିଇବାରେ ଆପଣମାନେ ଭଲ ଭାବରେ ଧ୍ୟାନ ଦେବା ଉଚିତ, ନହେଲେ ଏସିଡ୍ ଆମ ଶରୀରକୁ କ୍ଷତି ପହଞ୍ଚାଇବ। ଥରେ ଯଦି ପେଟରେ ଏସିଡ୍ ସୃଷ୍ଟି ହୁଏ, ତାହେଲେ ଏହା ପୁରା ଶରୀରକୁ ଖରାପ କରିଦିଏ। ଏତିକି ମଧ୍ୟରେ ଆପଣ ଏସିଡ୍ ବିଷୟରେ ତ ବହୁତ ଭଲ ଭାବରେ ଜାଣିପାରିଥିବେ। ଆପଣମାନେ ଭାବୁଥିବେ କି ଆମର ବିଷୟଟି ତ ଥିଲା ବାମ ପଟେ କଡ଼ ମାଡ଼ିକି ଶୋଇବାକୁ ନେଇ, କିନ୍ତୁ ଆମେ ଏସିଡ୍ ଉପରେ କାହିଁକି ଚର୍ଚ୍ଚା କରୁଛୁ? ଦର୍ଶକ ବନ୍ଧୁ, ଆମେ ବାମ କଡ଼ ମାଡ଼ି ଶୋଇବା କଥା ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଆମ ପେଟର ଗଠନ ଶୈଳୀ ବିଷୟରେ ଜାଣିନେବା ନିହାତି ହିଁ ଆବଶ୍ୟକ ଅଟେ। ଯେତେବେଳେ ଆମେ ଆମର ପେଟର ଆକାରକୁ ଦେଖୁ, ସେତେବେଳେ ଆମେ ଜାଣି ରଖିବା ଉଚିତ ଯେ ଆମ ପେଟର ଗଠନ ଶୈଳୀ ଏକ ଥଳି ଭଳି, ଅର୍ଥାତ୍ ଏକ ବ୍ୟାଗ୍ ପରି, ଯାହା ସହିତ ଖାଦ୍ୟ ନଳୀ ମୁହଁ ଯୋଡ଼ି ହୋଇ ରହିଛି, ଯାହାକି ଆମ ପେଟର ଡାହାଣ ପଟରେ ରହିଛି। ଯେତେବେଳେ ଆମେ ଡାହାଣ କଡ଼କୁ ମାଡ଼ିକି ଶୋଉ, ସେତେବେଳେ ପେଟରେ ଗ୍ୟାଷ୍ଟ୍ରିକ୍ ଏସିଡ୍ ସୃଷ୍ଟି ହୁଏ, କାରଣ ରାତିରେ ଆମର ପେଟ ଖାଲି ଥାଏ। ସେ ସମୟରେ ପେଟ ମଧ୍ୟରେ ଏସିଡ୍ ହେବା ଆରମ୍ଭ ହୋଇଯାଏ। ଯେତେ ସମୟ ଆମର ପେଟ ଖାଲି ରହିବ, ସେତେ ସମୟ ପେଟ ମଧ୍ୟରେ ଏସିଡ୍ ସୃଷ୍ଟି ହେବାକୁ ଆରମ୍ଭ କରିବ। ଡାହାଣ ପଟରେ ଶୋଇବା ଦ୍ୱାରା ଖାଦ୍ୟ ନଳୀର ମୁହଁ ଖୋଲିଯାଏ, ଏସିଡ଼ିଟି ବଢ଼ିଯାଏ, ଏସିଡ଼ିଟି ଛାତିକୁ ଉଠିଯାଏ, ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ହି କଷ୍ଟ ଅନୁଭୂତ ହୁଏ। ବେଳେବେଳେ ଏସିଡ଼ିଟି ପାଇଁ ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଏ। ତେବେ ବାମ ପଟେ ଶୋଇବା ଦ୍ୱାରା ଖାଦ୍ୟନଳୀ ବିପରୀତ ଦିଗରେ ରହିଥାଏ, ଫଳରେ ଏସିଡ୍ ହୋଇପାରେ ନାହିଁ। ଫଳରେ ଛାତି ଜଳାପୋଡ଼ା ଜନିତ ସମସ୍ୟା ମଧ୍ୟ ଦେଖାଯାଏ ନାହିଁ। ଏସିଡ୍ କାରଣରୁ ଶରୀର ମଧ୍ୟରେ ଅଧିକାଂଶ ସମୟ ଜଳାପୋଡ଼ା ଅନୁଭୂତ ହୁଏ।
ଯଦି ଆମେ ଆମର ଏସିଡ୍କୁ ଆୟତ୍ତ କରିପାରିବା, ତେବେ ସୁସ୍ଥ ରହିପାରିବା, ସୁସ୍ଥ ନିଦ୍ରା ପାଇପାରିବା, ଶରୀରର ବୃଦ୍ଧି ଘଟିବ, ଥକାପଣ ମଧ୍ୟ ଲାଗିବ ନାହିଁ। ଆଜିକାଲି ଲୋକମାନେ ଘଣ୍ଟା ଘଣ୍ଟା ଶୋଇକି ବି ଥକି ଯାଉଛନ୍ତି। ଯଦି ଆମେ ଠିକ୍ ଭାବରେ ବାମ କଡ଼କୁ ମାଡ଼ିକି ଶୋଇବା, ତେବେ ଆମକୁ ନିଦ ବି ଭଲ ହେବ, ଏସିଡ଼ିଟି ହେବ ନାହିଁ କିମ୍ବା ଦିନସାରା ଆମର ଥକାପଣ ବି ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ବୁଝିପାରିଥିବେ ବାମ କଡ଼ ମାଡ଼ିକି ଶୋଇବା ସହିତ ଏସିଡ଼ିଟିର କ'ଣ ସମ୍ପର୍କ ରହିଛି। ଆଉ ଯଦି ଆମେ ବାମ କଡ଼ ମାଡ଼ିକି ଶୋଉଛନ୍ତି, ତାହେଲେ ଆମକୁ କିପରି ଭାବରେ ଏସିଡ଼ିଟିରୁ ମୁକ୍ତି ମିଳିବ, ଆମର ଦେହ ସୁସ୍ଥ ରହିବ, ପେଟ ସୁସ୍ଥ ରହିବ, ଆମର ତ୍ୱଚାରେ ଚମକ ମଧ୍ୟ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ନିଜର ମତାମତ ଦେବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।